କେମିତି କହୁଥିଲ ବା କଥାବାର୍ତ୍ତା ହେବିନି ବୋଲି? ଆଁ, କେମିତି ନାଚୁଥିଲେ?
ବଢିଆ ବଢିଆ।
ଆଁ?
ବଢିଆ।
ଏବେ କେମିତି ମୋର ମା ମାଉସୀ ମାନଙ୍କର ଆଗରେ, ବାପା ଭାଇ ମାନଙ୍କର ଆଗରେ ତା ସାଙ୍ଗରେ କଥା ହେବାର ଦୂରର କଥା, ତାଙ୍କ ମୁହଁ ଚାହିଁବିନି ବୋଲି କହିଥିଲ।
ହଁ।
ଆଉ ଏବେ ଯୋଉ ଏମିତି ଉଡି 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 କଣ ହଉଥିଲ?
ମନ।
ପିଲାମାନେ, ଅର୍ଜୁନ କଥା ହେଇଛି ନା ନାଇଁ?
ନାଇଁ ପିଲେ, ତମେ କିଛି ଜାଣନ୍ତି ନା, ଜାଣନ୍ତି ନା। ଅର୍ଜୁନ ବାବୁଙ୍କର ବାଜିଲେ ଉଠୁଛି।
କଣ?
ବାଜା ବାଜିଲେ ଗୋଡ ଉଠୁଛି।
ସେ ଟିକେ କଳା ପ୍ରେମୀ ଲୋକ। ମା, ମୁଁ ଟିକେ ସନ୍ଦେହରେ ପଡିଗଲି ଗୋ।
କଣ?
ତମେ କହିଲ କଥା ହେବି ବୋଲି।
ମୁଁ କଥା ହେଇନି।
ତମେ କହିଲ, ଥରେ କହିଲ ଦର୍ଶନ କରିବା ପାଇଁ ଆସିଅଛି, ଆଉ ଥରେ କହିଲ ପ୍ରତିହାର ଦୁଇ ପଦ କଥା ହେଇକିରି ଚାଲିଯିବି।
କଥା।
ପଦେ ହଉ ଅଧେ ହଉ କଥାବାର୍ତ୍ତା ହେଲ।
ହଁ।
ତମେ ତ ହେଇନ, ସେ ଝିଅଟି କଥା ହେଲେ।
ଜଣେ କଥା ହେଲେ।
ତାଙ୍କର ପରିଚୟ ଦିଅ।
ପ୍ରତିହାର।
ହଁ।
ଦୂତବର ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି
ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି
ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି। ଇଏ ମୋ ନଣନ୍ଦ।
ଏ କିଏ?
ଇଏ ମୋ ନଣନ୍ଦ।
କେଡ଼େ ସୁନ୍ଦର କାଚ କୁଣ୍ଢେଇ ପରେ ଦିଶୁଛନ୍ତି। ଏ ହଉଛନ୍ତି ତମର ନଣନ୍ଦ, ତୁମେ ହଉଛ ତାଙ୍କର ଭାଉଜ। କେଡ଼େ ସୁନ୍ଦର ଲୋ, ନଣନ୍ଦ ଭାଉଜ ସୁଟଲୁ ସାଟଲେ ହେଇକିରି ପଳେଇ ଆଇଲ। ତମେ ତ ଆଇଲ ହେମ, ହେମ ସାଙ୍ଗରେ ଆଉଥରେ ପ୍ରେମ।
ଭଲ ଭଲ, ତମେ ଯୋଉ ବ୍ୟାଣ୍ଡ ପାର୍ଟି ମାନେ ଉଠାଣରୁ ଗଡି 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 ଆଇଛ।
ଆମେ ଯଦି ଉଠାଣିରୁ ଗଡି ଗଡି ନ ଆଇଥାନ୍ତୁ, ତୋର ଏ ଠେଣ୍ଟୁକୁ ଦୁବୁଲା ତୋରାଣୀ ହେଲେ କାଣ ମିଳିଥାନ୍ତା ରେ ପୁଅ?
ମାତ୍ର ମାମୁଁ, ଏ ମାମୁଁ।
କଣ ରେ?
ଭାଉଜଟା ସମାନ ହେଇଛି ଡୋଜର ଇଞ୍ଜିନ ଡିସିପି ଗାଡି ଭଳିଆ, ଆଉ ନଣନ୍ଦଟା ତ କାଶ୍ମୀରୀ ସେଉ ଭଳିଆ ହେଇଛି। ଆଉ
ଜାବ ପଡୁଛି, ଜରିବାନ ଜରିବାନ ଜରିବାନ।
ତୋ ତାଟିଆଟା ଦଉନୁ।
ଏ ଏଇଠି ବ, ଏଇଠି ବ, ବ ଏଇଠି।
ତୋ ଠାଳିଆ ବାନ୍ଧେ।
ହଁ, ଏ ମା, ଏ ତୁମ ନାଁଟି କଣ କହିଲ ଯେ ମାମୁଣି?
ମୋ ନାମ ସୁଭଦ୍ରା।
ଯଦିଓ ବି ତୁମେ ସୁଭଦ୍ରା, ସେ ନୀଳାଞ୍ଚଳ ଧାମ 60 ପଉଟି ଭୋଗ, ଜଗନ୍ନାଥ ବଳଭଦ୍ର ମଝିରେ କେଡ଼େ ସୁନ୍ଦର ଶୋଭା ପାଉଥିଲ।
ହଁ।
ସେ ନୀଳାଞ୍ଚଳ ଧାମ ଛାଡି ଏଇ 2 ଘଣ୍ଟା ରାତ୍ର, 12 ଘଣ୍ଟା ରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ ଆସିବାର ଉଦ୍ଦେଶ୍ୟ କଣ ମା?
ପ୍ରତିହାର।
ଯେ ମାମୁଣି।
ମୋ ଭାଇ ଶ୍ରୀକୃଷ୍ଣ।
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ
ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି ମୋ।
ସୁସ୍ୱାଦୁ।
ହଁ।
ସୁ ମାନେ ଉତ୍ତମ, ପକ୍ୱ ମାନେ ପାଚଲା ଫଳଟି।
ହଁ।
ସଠିକରି ପାଚି ଯାଇଛି।
ଲୁତୁ ଲୁତୁ ହେଉଛି।
ଖାଇଲେ ହବ?
ତୁମ ପାଇଁ ନୁହଁ ମ, ଅର୍ଜୁନଙ୍କ ପାଇଁ ଆସିଛି, ମାଗିକି ଖାଇବ।
ଏ ମାମୁଁ, ମାମୁଁ, ମାମୁଁ ଗୋ, କିଣ ହେଇଛି ଗୋ?
ଫଳ।
ଆଣୁ ଖାଇବା।
ବଧି ଆଜ୍ଞା, ସେଥିରୁ ଚୋପା ଟିକେ ଦେବେ, ତାହେଲେ ମୁଁ କହିବି।
ଚୋପା?
ଭଲ ଜିନିଷଟେ ଆସିଛି ଆଜ୍ଞା।
ଏ କଣ?
ଆମେ ଏତେ ବାବୁ ଅନଉଥିବୁ, ଆମ ଆଖି ଆଗରେ ଆପଣ ଖାଇଦେବେ ହେଲେ ସତ୍ୟ ପେଟ ମୋଡା ବାନ୍ତି ପୋଖରୀ ହବ ଆଜ୍ଞା।
ଏ କଣ ଆସିଛି?
ଦେବେ ନା?
ହଁ।
ଶୁଣାଏ ବୀର ପାର୍ଥ, ଯେ ଆଣିଛନ୍ତି ଭଲ ପଦାର୍ଥ। ଆହେ ବୀର ବିଜୟୀ ଅସଲ ଚେକି ବାତ, ଆହେ ବୀର ବିଜୟୀ ଅସଲ ଚେକି ବାତ। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆଜ୍ଞା, ଏ ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି। ଦେଖୁନୁ କୁଆଡେ ଛିଣ୍ଡଉଛି, ଖାଣ୍ଟି ମାଣ୍ଡୁଆଟା।
ମାଣ୍ଡ କରିଦେଲା ମାଣ୍ଡ।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟେ ପଠାଇଛନ୍ତି ଆଜ୍ଞା।
ହଁ।
ଖାଇଲା ସମୟରେ ଚୋପା ଟିକେ ଦେବେନି?
ଏ ଏ
ଜଲୁଛି, ଜଲୁଛି, ଜଲୁଛି।
ଦୂତ।
ଆଜ୍ଞା।
ତୁମେ ସେଇ ଶ୍ରୀକୃଷ୍ଣଙ୍କ କଥାରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
କାହିଁକି?
ତାହାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ପୁଣି
ନଟକୁଟିଆ ପୁରୁଷ ଶ୍ରୀକୃଷ୍ଣ।
କିଏ? ତୁମର ଭାଇ ଶ୍ରୀକୃଷ୍ଣ, ସିଏ କାଳ କୃଷ୍ଣ କଳା କହ୍ନେଇ।
କିଏ ନଟକୁଟିଆ ହେ?
ତୁମର ଭାଇ।
ଏ, ତମର ତ ସାହସ କମ ନୁହଁ।
ହଁ।
ନା ନା, ନ କହି ନ କହି ନଟକୁଟିଆ ବୋଲି କହୁଛ। ଅଧିକାର କିଏ ଦେଲା ହେ ମୋ ଭାଇ? ଏ।
ମାମୁଁ ନାଗି ଯାଉଛନ୍ତି।
ପିଟେ ହେଇକି ସିନା ଉପରଟାକୁ ପଳଉଛି ଅର୍ଜୁନର।
ତାର ହାଡ଼ରେ ବଳ, ହାଡ଼ରେ ବଳ।
ମୋ ଭାଇ ନାଁରେ କହିଲେ ମୁଁ ଛାଡ଼ିବି।
ଆଉ ଜଣକୁ କହିଲେ ଜଣକୁ ବାଧିବ ଆଜ୍ଞା।
କାହିଁକି ବାଧିବ?
ଆଜ୍ଞା, ଯେ କି ପରମବ୍ରହ୍ମ ନାରାୟଣ ଶ୍ରୀକୃଷ୍ଣଙ୍କୁ ଆପଣ ଦୋଷୀ ବୋଲି କହୁଛନ୍ତି, ତାର ପ୍ରମାଣ କଣ ଜାଣିଛନ୍ତି?
ମୁଁ କଣ ଜାଣିବି?
ଅଛି।
ସାରା ଜଗତ ଗର୍ଜୁଠି କହିବ ଯେ ୟାଙ୍କ ଭାଇ ହେଉଛି ଗୋଟେ ଗୋପପୁରର କାଳିଆ ଷଣ୍ଢ।
ଏ, ହାତୀ ବୋଲି କହିବ।
ଏ ଷଣ୍ଢ।
ହାତୀ ବୋଲି କହିବ।
ଏଇଠି ଆଜ୍ଞା।
ହାତୀ ବୋଲି କହିବ।
ଷଣ୍ଢ ବୋଲେ ତାର ମନ ପାଉନି।
ଜଣ କଣ ହେଲା, ତୁ କାଣ ମଝିରେ ବସୁ? ଗୋପପୁରରେ ଯେତେ ସମସ୍ତେ ଅଛନ୍ତି ତାଙ୍କୁ କୁହାଯାଏ ହାତୀ।
କାଳିଆ ଷଣ୍ଢ। କାହାକୁ?
ଗୋପପୁରରେ ଯେତେ ଅଛନ୍ତି ସମସ୍ତେ ମୋ ଭାଇକି କାଳିଆ ହାତୀ ବୋଲି କୁହନ୍ତି।
ହଁ।
ତୁମେ କିପରି କାଳିଆ ଷଣ୍ଢ କହୁଛ? କହିପାରିବ କିପରି କାଳିଆ ଷଣ୍ଢ?
ଶୁଣିବୁ ଷଣ୍ଢର କାଣ୍ଡ?
ଏ, ହାତୀ ବୋଲି କହିବ, ନହେଲେ କିଛି ଭଲ ହବନି।
ହୁସିଆର, ହୁସିଆର! ଜଣକୁ ଦୋଷୀ ସାବ୍ୟସ୍ତ କରିବା ପୂର୍ବରୁ ତାର ପ୍ରମାଣ ଦରକାର, ପ୍ରମାଣ।
ଭାଇଆ, ପ୍ରମାଣ କଣ ଏମିତି ହୁଏ? ତାର ପ୍ରମାଣ ଦରକାର।
ପ୍ରମାଣ।
ଇଆଡେ ମାଡ଼ ଖାଉ।
ଶୁଣିବୁ ଷଣ୍ଢର କଥା?
ଏ, ହାତୀ ବୋଲି କହିବ।
ହଁ?
ଏଇଠି ବୋଲି ଚଳିଲା। ଯଦି ପୁରୀ ବଡ଼ଦାଣ୍ଡରେ କହିବ ନା କାଳିଆ ଷଣ୍ଢ ବୋଲି, ତୁମକୁ ଲଣ୍ଡା କରି ହାଣ୍ଡି ଗଳେଇ ଛାଡ଼ିବେ।
କଥା।
ଏ, ସେଇ ଗୋପ ଦାଣ୍ଡରେ କେଡ଼େ କାଣ୍ଡ କରିଛି ତୋ ଭାଇ, ଶୁଣିବୁ?
କହିଲେ।
ବଡ଼ ନଟ ଖଟ ସେ ମନ୍ଦର ଚାନ୍ଦ ନାମ ତାହାର କାଳି।